ତ ଦେଖା ହେଇଗଲା। ଆମେ ପୁରା ଥିଏଟର ବୁକ୍ କରିଦେଇଥିଲୁ ମୁଭି ଦେଖିବା ପାଇଁ। ଅମିତ ପୁରା ଥିଏଟର ବୁକ୍ କରିଦେଇଥିଲା ନା ତ।
ଦିଟା ଲୋକ ବସିଥିଲେ, ମୁଁ ତାଙ୍କୁ ପକେଇଦେଲି।
ମାନେ ମୁଁ କେବେ ଭାବିନଥିଲି ଅମିତ ଥିଏଟର ବୁକ୍ କରିଦେବ ପୁରା ହୋଲ୍ ମାନେ ବାର୍ଥଡେ ପାଇଁକି। ତ ଇଏ ମୋ ପାଇଁ ଆଜି ଡେର ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଥିଲା। Thank you.
Welcome.
वाह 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 वाह।
Hi, hello, Namaste, welcome and welcome back to my channel. ତ ଟାଇଟେଲରୁ ତ ସମସ୍ତେ ଜାଣିସାରିବଣି, ଆଜିର ଭିଡ଼ିଓ ହେଉଛି ମୋ ବାର୍ଥଡେ ଭିଡ଼ିଓ। ତ ଆକ୍ଚୁଆଲି ରାତି 12ଟାରେ କାଲି କେକ୍ କଟିଂ ହେରିକା ହେଇଥାନ୍ତା, ବଟ୍ କିଛି ବି ହେଇନି। ମାନେ ଏତେବେଳେ ଯାଏ ମୁଁ କେକ୍ କଟିଂ କରିନି ଆଣ୍ଡ ଆଜି ବହୁତ ଲେଟ୍ରେ ମୁଁ ମାନେ ଗେଟଅପ୍ ହେରିକା ହେଇକିନା ରେଡ଼ି ହେଇଛି। ସକାଳୁ ସକାଳୁ କିଛି ବି ସେମିତି ପ୍ଲାନ୍ ନଥିଲା, କାରଣ ନାନୀ ବ୍ୟାଙ୍କ ପଳେଇଛି। ତ କାଲି ରାତିରେ ଦେଖିଦେଲି, ଆକ୍ଚୁଆଲି ମୁଁ ଫ୍ରିଜ୍ରେ ଥୁଆ ହେଇଥିଲା, ମୁଁ ପାଣି କାଢ଼ିଲା ବେଳକୁ କେକ୍ ଦେଖିଦେଲି। ତାପରେ ନାନୀ ସେ କହିଲେ ଥକା ଥକା ଲାଗୁଥିଲା। ମୁଁ କହିଲି କାହିଁ ରାତି 12ଟାରେ କଟ୍ ହେରିକା କରିବା, ତ ସନ୍ଧ୍ୟାବେଳେ ବ୍ରାଞ୍ଚରୁ ଆସିଲେ ତାପରେ ଯାଇକିନା ଗୋଟେ କ'ଣ କରିବା। ଆଉ ତ ଏବେ ପଳେଇ ଆସିଛି ଅମିତ ଆଣ୍ଡ ଆମର ଏଠି ଖଟି ଚାଲୁଥିଲା। ମା, ମୁଁ, ଅମିତ। ମା ତାର ଫୋନ୍ ଭିତରେ ପଶିଯାଇଛି, ଛାଡ଼। ତ ସେଇଥିପାଇଁ ଟିକେ ରେଡ଼ି ହେଇଯାଇଥିଲି, ତ ମୁଭି ଫୁଭି ଟିକେ ପଳେଇବୁ ବୋଲି ଭାବିଛୁ। ଜିନିଷ ହେଉଛି ଅମିତର ସକାଳୁ ସକାଳୁ ଗୋଟେ ପୋପଟ ହେଇଯାଇଛି। ତ ସିଏ ମୁଁ ଦେଖ ଦେଖ, ତା ମୁହଁକୁ ଟିକେ ଦେଖ। ସେ ଏବେଠୁ ଲଗେଇକି ରଖିଛି, ମୋତେ କିଛି ମିଳୁନି ଭଲ, ମୁଁ କ'ଣ ଗିଫ୍ଟ ଦେବି କ'ଣ ଏମିତି କହୁଥିଲା। ମୁଁ କହିଲି ହଉ ଠିକ୍ ଅଛି। ଆଜି ସକାଳୁ ମୋତେ ପାର୍ସଲ୍ ପାଇଁ କଲ୍ ଆସିଲା, ଭାଇ କଲ୍ କଲେ, ମୁଁ ତଳକୁ ଗଲି। ଗଲାବେଳକୁ ସେ ମୋତେ କହୁଛନ୍ତି କି OTP ଯିବ ଦିଅ। ମୁଁ ମୋର ସବୁ ନମ୍ବର କହିସାରିଲିଣି, OTP ଆସୁନି। ତାପରେ ନାନୀ ନମ୍ବର କହିଲି, OTP ଆସୁନି। ସେ କହିଲେ ହଉ ମୁଁ କଲ୍ କରିଦେଉଛି। କଲ୍ କଲା ବେଳକୁ ଯେଉଁ ରିଙ୍ଗଟୋନ୍ଟା ବାଜିଲା, ମୁଁ କହିଲି ଏଇଟା ଶୁଣିଲା ଶୁଣିଲା ବାଗିଆ ଲାଗୁଛି। ତାପରେ ଅମିତ ସେପଟେ କହୁଛି ହଁ ଭାଇ। ତାପରେ ମୁଁ କହିଲି ଗଲା, ଓପନ୍ ବକ୍ସ ଡେଲିଭରି ଥିଲା।
Emotional damage.
କ'ଣଟା ଗିଫ୍ଟ ତ ସେଇଟା ଆଗକୁ ମୁଁ କହିବି। ମୁଁ ବି ତାକୁ ଭଲ କେତେବେଳେ ଯାଏ ଦେଖିନି, ଖାଲି ଓପନ୍ ବକ୍ସରେ ଯେତିକି ଦେଖେଇଲେ। ସେ ମୋ ଆଖି ସାମ୍ନାରେ ଖୋଲିକି ଦେଖାଉଛନ୍ତି, ଠିକ୍ ଅଛି? ମୁଁ କହୁଛି ହଁ। ମୋତେ ଏମିତି ହସ ଲାଗୁଥିଲା।
गजब बेइज्जती है।
ତାପରେ ଇଏ ମୁଁ ତାକୁ ସେଇ କଥା କହିଲି, ମୋରି ଆଡ୍ରେସ୍ ଦିଆହେଇଛି ଗିଫ୍ଟ ପାଇଁକି। ତ ଦେଖେଇ ଦେ ଗିଫ୍ଟଟା। ତ ଗିଫ୍ଟ ହେଉଛି ସ୍ମାର୍ଟ ୱାଚ୍, ବଟ୍ ସିଏ ଖାଲି ଏତିକି ମୋତେ, ମାନେ ସେ ଭାଇ ବି ମୋତେ ଏତିକି କାଢ଼ିକି ଦେଖେଇଲେ, ମୁଁ ପୁରା ଆଉ ଦେଖିନି। ପୁରାଟା କାଢ଼େ।
ମତେ କାଢ଼ିବାକୁ ପଡ଼ିବ।
ଆଉ ନା ତ କ'ଣ? ମୋତେ ପୁଣି ମୁଁ ମୋ ମୁଣ୍ଡକୁ ଟିକେ ଆଇଡ଼ିଆ ଆସିଯାଇଥିଲା। ମୁଁ ମଝିରେ ଫୋନ୍ ହେରିକା ଦେଖୁଥିଲି ନା, ଯାଇଥିଲି ଡିଜିଟାଲ, ମୋତେ ସେଠି କହୁଛି ଆଚ୍ଛା ତୋତେ ସ୍କୋୟାର ବାଲାର ସ୍ମାର୍ଟ ୱାଚ୍ ନା ଆଜିକାଲି ଯେଉଁ ରାଉଣ୍ଡ ଆସୁଛି ଭଲ ଲାଗେ। ମୁଁ ତାକୁ ସେଦିନ କହିଥିଲି, ମୁଁ କହିଲି ତୁ କାହିଁ ମୋତେ ପଚାରୁଛୁ?
ଅନ୍ ହବନି ବୋଧେ।
କାହିଁକି?
ଚାର୍ଜ ଲଗେଇଲେ ଅନ୍।
ହେ, ଭାବିଥିଲି ମୁଁ ପିନ୍ଧିଥାନ୍ତି ରେ।
ନା ନା, ଖାଲି ଚାର୍ଜ ଥରେ ଲଗେଇଦେଲେ ଅନ୍ ହବ।
ଦେଖିଲୁ ମା?
ହୁଁ, ତୋ ହାତରେ ପୁରା ବଢ଼ିଆ ମାନେ ସୁନ୍ଦର ଲାଗୁଛି।
ଦିଦିଟା।
ଦିଦିଟା ଘଣ୍ଟା।
ଝାକାସ୍।
Thank you, thank you.
Welcome, welcome.
ଜଣା ତ ପଡ଼ିଗଲା ପୋପଟ ବନି ଯାଇଛି।
12 seconds later.
ତ ମିଳିଗଲା ଅମିତର ଗିଫ୍ଟ ଫାଇନାଲି। ମୁଁ ସକାଳୁ ମିଳିସାରିଛି, ଏବେ ଫାଇନାଲି ମୁଁ ପିନ୍ଧି ପାରିଲି। ବହୁତ ବୋବାଲ ଲାଗୁଛି। ତ ଫାଇନାଲି ପଳେଇ ଆସିଲୁ ଘରୁ ବାହାରିକିନା, ବାହାରେ ହିଁ ଲଞ୍ଚ କରିବୁ। ତ 1:11 ହେଇଯାଇଛି। ବାହାରେ ଲଞ୍ଚ କରିବାରେ ମୁଁ ତାକୁ ପଚାରୁଛି କେଉଁଠି ଲଞ୍ଚ କରେ, ସେଇଟା ବି ସେ ମୋତେ କହୁନି। ଆଉ ମୋ ହାତରେ ଘଣ୍ଟା ନେଇ ଯଦି ଭାବୁଥିବ, ମୁଁ କମ୍ ଚାର୍ଜ ଘରେ ବସେଇଥିଲି ନା, ତ ଏଠି ଚାର୍ଜ ବସେଇ ଦେଉଛୁ। ଆଉ ଆମେ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ ଏଇଟା କହିବୁନି ନା?
କ'ଣ କହିବି?
କୁଆଡ଼େ ଯାଉଛୁ?
ଖାଇବା ପାଇଁ ବା।
ଛାଡ଼, ଆନ୍ସର ମୋତେ ମିଳିବନି, କଣ କରିବା, କିଛି ନାହିଁ। ଆଉ ମାନେ ରୋଡ଼ ହେରିକା ତ ସଜାସଜି ଆମର ଚାଲିଛି, କାରଣ ମୋର ତ ଦ୍ୱିତୀୟା ନା, ତ ଆଗକୁ ଆମର ଦଶହରା ଆସୁଛି। ନାନୀର ବାର୍ଥଡେ ବେଳକୁ ଅଲମୋଷ୍ଟ ପୁରା ଖତମ ହେଇଯାଇଥାଏ।
କ'ଣ?
ସଜାସଜି।
ଓହୋ।
କ'ଣ କ'ଣ?
ମାନେ ବାର୍ଥଡେ ଖତମ ହେଇଯାଇଥାଏ।
ହଁ, ନାନୀର ବାର୍ଥଡେ ବେଳକୁ ମୋ ବାର୍ଥଡେ ଖତମ ହେଇଯାଇଥାଏ, ଡେକୋରେସନ ଅଲମୋଷ୍ଟ ହେଇଯାଇଥାଏ, କାରଣ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଆଉ
ମାନେ 3 ଦିନ ତିନିଟା କେକ୍ କଟା ହବ?
ନାଇଁ।
ଆଉ?
ଆଜି କେକ୍ କଟା ହବ, ନାନୀ ବାର୍ଥଡେରେ କେକ୍ କଟା ହବ।
ଓହୋ, ତୁ କହିଲୁ ସେବେ ସରିଯିବ ତ, ମୁଁ 3 ଦିନ କାଳ କେକ୍ କାଟିବ କାଳେ।
ଛାଡ଼।
ପଳେଇଲା। ମୁଁ କହିଲି ଦେଖା ଯାଉନି ତ।
ସେଇଥିପାଇଁ କି ମୁଁ ନୂଆ ଫୋନ୍ଟା ଆଣିବାକୁ ଭାବୁଛି। ଏମିତିଆ ମାନେ ଏମିତିଆ ମୋମେଣ୍ଟ ପାଇଁ କି ମୋତେ ନୂଆ ଫୋନ୍ଟା ଦରକାର। ମାନେ ଅଚାନକ ଗୋଟେ କ'ଣ ଗୋଟେ କ୍ୟାପଚର କରିବାକୁ ମୁଁ ଚାହିଁବି, ସେଇଟା ବ୍ଲର୍ ଆସିଯିବ, ହେଇପାରିବନି ଭିଡ଼ିଓ।
ଅଟୋ ଫୋକସ୍ ହୁଏନି।
ହଁ, ତ ସେଇଥିପାଇଁ କି ଗୋଟେ ସେମିତିଆ ଗୋଟେ ଫୋନ୍ଟେ ଆଣିଲେ ଯେଉଁଟା ଫୋକସ୍ ସାରିକା ନେବ ଭଲ, କାରଣ ସେଇଟା ହିଁ ତ ଦରକାର। ତ S22ଟା ମୁଁ ଭାବୁଥିଲି, କାରଣ ସେଇଟା ବଜେଟ୍ରେ ବି ହେଇଯାଉଥିଲା ମୋର।
ବଟ୍ ଏବେ ତା ପାଇଁ ଟିକେ ଭାବୁଛି, କାରଣ କିଛିଟା ରିଭ୍ୟୁ ଆସୁଛି ଭଲ ନୁହଁ ତା ବ୍ୟାଟେରୀ ହେରିକା। ତ କିଏ ଯଦି S22 use କରୁଥିବ ନା, ତାର ଟିକେ ରିଭ୍ୟୁ ଯଦି ଦବ, କମେଣ୍ଟରେ କହିଦେବ ତ, କାରଣ ଟିକେ ହେଲ୍ପଫୁଲ୍ ହେବ ମୋତେ କିଣିବା ପାଇଁ। ମୁଁ ଯେତିକି ଦେଖୁଛି ୟୁଟ୍ୟୁବରେ ଭିଡ଼ିଓ ରିଭ୍ୟୁ ଦେଇଛନ୍ତି, ସବୁ ଭଲ ହିଁ ଥିଲା। ବଟ୍ ଯେଉଁମାନେ ପର୍ସନାଲି ୟୁଜ୍ କରୁଛନ୍ତି ମାନେ ଷ୍ଟୋରରେ, ସିଏ କହିଲେ କି ବ୍ୟାଟେରୀ ଇସ୍ୟୁ ଆସୁଛି। ତ ଦେଖିବା।
ଆମେ ଡାଇରେକ୍ଟ S24 କିଣିବା ଆର ବର୍ଷ।
ନା, ଜମା ବି ନୁହଁ। ମାନେ ମୋର ପ୍ଲାନ୍ ଥିଲା ନା, ମୁଁ S22 ଆଜି ହିଁ କିଣିଥାନ୍ତି, ସେଲ୍ଫ ଗିଫ୍ଟେଡ୍ ହେଇଥାନ୍ତା ବର୍ଥଡେରେ। ବଟ୍ ଟିକେ ନେଗେଟିଭ୍ ରିଭ୍ୟୁ ଶୁଣିକିନା ମୁଁ କହିଲି କି ହଉ, କିଛି ଦିନ ୱେଟ୍ କରିଦେବା, ମୁଁ ଆଉ ଟିକେ ମାନେ ଛାନଭିନ ଟିକେ କରିଦେବା, ତାପରେ ଦେଖିବା। କାରଣ ଫୋନ୍ ତ ଏମିତି ନୁହଁ ମୁଁ ଏବେ କିଣିଦେବି, ଯଦି ଭଲ ନହେଲା ମୁଁ 2 ବର୍ଷ ପରେ କି ବର୍ଷ ପରେ ଚେଞ୍ଜ କରିଦେବି। 2 ବର୍ଷ ପରେ ଦେଖିବା, ଯଦି ସେତେବେଳକୁ ସେମିତି ପଇସା ପାଖରେ ଥିବ କରିଦେବି ଚେଞ୍ଜ। ବଟ୍ ଏବେକା ସିଚୁଏସନ୍ ଦେଖିକିନା ତ ମୁଁ ଆଣିଛି, ମାନେ ମାଇଣ୍ଡରେ ରଖିଛି ମିନିମମ୍ ତ 3 ବର୍ଷ ମୁଁ ୟୁଜ୍ କରିବି। ତ ସେମିତି ମୋର ଫୋନ୍ରେ ତ ସଉକ ନାହିଁ, ଖାଲି ଭିଡ଼ିଓ ପାଇଁକି ମୁଁ ଆଣିବି। ବଟ୍ ସେଇଟା ଫ୍ଲପ୍ ହେଇଗଲା, ନହେଲେ ଆଜି ଆଉ ଗୋଟେ ଜିନିଷ ହେଇଥାନ୍ତା, ମୁଁ ଫୋନ୍ ଆଣିଥାନ୍ତି। ତ ଇଏ ଫାଇନାଲି ଆସିଲୁ କାକେଦା ମିନାର, ହେଇଯାଇଛି 1:30। ମାନେ ବୁଲେଇକି ଆଣୁଛି, ମାନେ ଆମେ ଏନ୍ଏଚ୍ରୁ ଆମେ କଟକରୁ ଆସିଲୁ ନା, ତ ବୁଲେଇ ବାଲି କହୁଛି କୁଆଡ଼େ ଯିବା କହୁନୁ। କ'ଣ ଗୋଟେ ଛାଡ଼ି ଦେଇକି ଆସିଲି, କ'ଣ ସେଇଟା ଥିଲା? Highway kitchen. Highway କିଚେନ୍କୁ ଆକ୍ଚୁଆଲି ମୁଁ ପ୍ରିଭିୟସ୍ ଇୟର୍ ବର୍ଥଡେରେ ଯାଇଥିଲୁ। ଆମେ ବୋନଲେସ୍ ଚିକେନ୍ ଖାଉ ଦୁଇ ଜଣ ଯାକ। ତାଙ୍କୁ ଆମେ ପର୍ଟିକୁଲାର ଅର୍ଡ଼ର ଦେଇଥିଲୁ ସେୟା, ବଟ୍ ସିଏ ସେଥିରେ ବୋନ୍ ଆଣିକି ଆସିଥିଲେ। ଆଣ୍ଡ ତାଙ୍କୁ କହିଲା ପରେ ସିଏ ତାକୁ କନସିଡର କଲେ, କିନ୍ତୁ ମାନେ ଅଲଗା ଟାଇପ୍ର ଟିକେ ସିଚୁଏସନ୍ ଥିଲା। ତ ଇଏ ପୁରା ଜିଦିରେ ଖାଇବା, ଆମେ ଖାଏନି, ତାକୁ ଖାଇଲୁନି, କିନ୍ତୁ ମୁଁ ତା ପାଇଁ ପେମେଣ୍ଟ କରିଦେଲି। ମୋର ମନେ ଥିଲା। ମୁଁ ତାକୁ ଆଜି ସେଇଆ ମୋତେ କହୁଛି କି ହାଇୱେ କିଚେନ୍ ଯିବା। ମୁଁ ତାକୁ ଟିକେ ଚାହିଁଦେଲି, ମୁଁ କହିଲି ଆଚ୍ଛା, ଆଜି ପୁଣି ଛାଡ଼ିକି ଆସିବାର ଅଛି। କହିଲା କି ନାଇଁ ହଉ। ତାପରେ କହିଲା ହଉ, ମୁଁ ଗୋଟେ ଜାଗାକୁ ନେଇକି ଯାଉଛି। ତ କାକେତା ମିନାର ବିଷୟରେ ମୁଁ ଆକ୍ଚୁଆଲି ବହୁତ ଶୁଣିଥିଲି, ମାନେ ପଞ୍ଜାବୀ ଖାନା ଅମିତ ଆଗରୁ ଆସିଥିଲା ନା?
ହୁଁ।
ଅମିତ ଅଙ୍କଲ ଆଣ୍ଟି ଆସିଥିଲେ, କହୁଥିଲା ବହୁତ ଭଲ ଟେଷ୍ଟି। ତ ଆଜି ଆଣିକି ଆସିଛି ଅମିତ। ଇଏ ଆସିଗଲା ଆମର ବଡ଼ ବଡ଼ ଥାଳି ଆଣ୍ଡ ଆଚାର, ଲଙ୍କା। ବାह!
ଚଟନି।
क्या स्टाइल है! नहीं ଖାଇଦେ। କ'ଣ କ'ଣ ଆମେ ଅର୍ଡ଼ର କଲେ?
ମୁର୍ଗ ଚଙ୍ଗେଜି।
ଚଙ୍ଗେଜି। ଆଉ
ଚଙ୍ଗ ଚଙ୍ଗ ଲାଗିବ ଖାଇକି।
ଆଉ ବଟର ନାନ୍ ଗୋଟେ, ଗାର୍ଲିକ ନାନ୍ ଗୋଟେ।
ପନିର ଟକାଟକ।
ଟକାଟକ, ବାह, ନେମ୍ ସବୁ ବୋବାଲ ଅଛି। ନା ନା ନା। ତ ଆମେ ଯେଉଁ କାକେଦା ମିନାର ଆସିଲୁ ନା, ସିଟିଂ ଆରେଞ୍ଜମେଣ୍ଟ ସବୁ ଭେରାଇଟି ଟାଇପ୍ର ଅଛି। ତଳେ ଗୋଟେ ଅଛି, ମାନେ ସୁ ହରିକା କାଢ଼ିକିନା ପୁରା ନର୍ମାଲି ପୁରା ବସିକିନା ଯେମିତି ଖାଉନା ଘରେ, ସେମିତି ଖାଇହେବ। ଆଉ ଗୋଟେ ଅଛି ଟ୍ରକ୍ ଥିମ୍ ଅଛି, ଯେଉଁ ଆମେ ଏବେ ଯେଉଁଟା ବସୁଛୁ, ତ ଏଇଟା ଗୋଟେ ଟ୍ରକ୍ ଥିମ୍ ଅଛି, ମୁଁ ଦେଖେଇଦେବି ମାନେ।
ଟ୍ରକ୍ ଡାଲାରେ ବଇଛୁ।
ହଁ, ଟ୍ରକ୍ର ଡାଲାରେ। ଆଉ ଗୋଟେ ଅଛି ନର୍ମାଲ ସୋଫା ଟାଇପ୍ର।
One eternity later.
Lunch ତ କରିଦେଇକି ପଳେଇ ଆସିଲୁ। ସବୁଠାରୁ ବେଷ୍ଟ ଥିଲା ସେଠିକାର ଲସି। ଯଦି କାକେତା ମିନାର ଯାଉଛ, ତାଙ୍କ ଲସି ମଷ୍ଟ ଟ୍ରାଏ କର ନା।
କଣ ଦି ଟାଇପ୍ର ଥିଲା, ଗୋଟେ ପଟିଆଲା, ଏଇଟା ଗୋଟେ କଣ ଥିଲା ମନେ ପଡୁନି।
ମୁଁ ବି ମନେ ପଡୁନି ତ କ'ଣ ନାଁ ଥିଲା ମନେ। ବାସ୍ ଲସି ହିଁ ଲସି, ଯୋଉଟା ବି ତମେ ଟ୍ରାଏ କର, ଏକ ନମ୍ବର ଅଛି। ବାକି ତ ସବୁ ମସ୍ତ, ତାଠାରୁ ସବୁଠାରୁ ବେଷ୍ଟ ହେଉଛି ଲସି। ତ ଆମେ ତ ପୁରା ଢୋଲେ ବାଡ଼େଇ ଦେଇକି ଆସିଛୁ। ଅମିତର ମୋର ସବୁବେଳେ ଥାଏ କି ଆମେ ଖାଇବୁ, ଆମକୁ ଲାଗିବ କି ନାଇଁ କ୍ୱାଣ୍ଟିଟି କମିଯିବ, ଆଉ ଗୋଟେ କ'ଣ କରିଦେବା, ଆଉ ଗୋଟେ କ'ଣ କରିଦେବା। ସେଇଟା କରିଦେଲା ପରେ କ୍ୱାଣ୍ଟିଟି ବହୁତ ଅଧିକ ହେଇଗଲା। ତ ସବୁବେଳେ ସେମିତି ହୁଏ, ଆଜି ବି ସେୟା ହେଲା। ତ ସେଠୁ ତ ଆସିଲୁଣି, ତ ଏଇଲେ ଟିକେ ପ୍ଲାନ୍ରେ ସର୍ଟନ୍ ଚେଞ୍ଜେସ୍ ଆସିଯାଇଛି। ମାନେ ମୁଭି ଯାଇଥାନ୍ତୁ ଯେଉଁ, ମୁଭି ଆଉ ଯିବୁନି, ଧଉଳି ବି ଭାବିଛୁ ଯିବୁ ବୋଲିକିନା।
ମୁଁ ଲାଇଫ୍ରେ ତ ଏତେ କନଫ୍ୟୁଜ୍ କେବେ ନଥିଲି। ମେ ବି ଆଜି ମୋ ବାର୍ଥଡେ ବୋଲିକି ମୁଁ କନଫ୍ୟୁଜ୍ ହେଉଛି। ପୁଣି ପ୍ଲାନ୍ର ସର୍ଟନ୍ ଚେଞ୍ଜେସ୍। ଆମେ ଧଉଳି ଯିବା ୱେରେ ହିଁ ଏବେ ଅଛୁ, ବଟ୍ ପୁଣି ଭାବିଲେ କି ନାଇଁ, ମୁଭି ହିଁ ପଳେଇବି। ପୁଣି ମୁଭି ଯାଉଛି ଜୀବନର ପ୍ରଥମ ଥର ପାଇଁ। ମାନେ ମୁଁ ପିଲାବେଳୁ କାର୍ଟୁନ୍ କିଛି ଦେଖିନି। ମୁଭି ମୁଁ ପ୍ରଥମ ଥର ପାଇଁ ଯିବି ଗୋଟେ କାର୍ଟୁନ୍ ମୁଭି, that two ଆଇନକ୍ସରେ। ଅଙ୍କଲ ଚାହିଁ ଚାହିଁ ଯାଉଛନ୍ତି। ତ ମୁଭିର ନାଁ ପ ପ ନା। ତ ପୁଣି ଯୋଉଟା ଦେଖଉଥିଲୁ ନା ମୁଁ, ସେଇଟା ଛୋଟିଆ ହଲ୍, ମାନେ ସିମ୍ଫୋନି ମଲ୍ରେ ଯୋଉ ଆଇନକ୍ସଟା, ବଟ୍ ବହୁତ ଛୋଟ ଦେଖାଯାଉଛି। 4ଟାରେ ଅଛି ଆଣ୍ଡ ଏବେ ହେଇଗଲାଣି 3ଟା 5। ଆମେ ପୁଣି ୟୁଟର୍ନ ନେଇକି ବାପସ ଯିବୁ ସିମ୍ଫୋନି ମଲ୍ ଏବେ ପ ମୁଭି ଦେଖିବା ପାଇଁ। ତ ଆଜି ଡବଲ ଡବଲ କାମ ସବୁ କରାଉଛି ନା।
ୟେସ୍, ଦେଖିଦେବା ମୁଭି ଆଉ।
ବାର୍ଥଡେ ଜାଗା ହେଲେ ଯାହା କହିବ ସେୟା ହବ ନା। ମୁଁ ମୁଭି ହିଁ ଷ୍ଟାର୍ଟିଂରୁ କହୁଥିଲି, ଧଉଳି ଅପସନ୍ ତୁ ଦେଇଥିଲୁ। ମୁଁ କହିଲି ହଁ, ଧଉଳିଟା ବି ଭଲ ଅପସନ୍ ଅଛି। ଏତେ ଦିନ ହେଲାଣି ଯାଇନୁ, ପଳେଇବା। ରିନୋଭେସନ୍ ହେରିକା ହେଇଥିବ ଯାଇକି। ଲାଷ୍ଟ ଇୟର୍ ଯାଇଥିଲି। କିଛି ନାହିଁ, ଧଉଳି ଆଉ କେବେ ପଳେଇବା ଆଉ। ଇଏ ଆସି ପହଞ୍ଚି ଗଲୁ ସିମ୍ଫୋନି ମଲ୍ରେ। ତ ଟାଇମ୍ ହେଇଯାଇଛି 3:19। ବହୁତ ଜଲ୍ଦି ଆସି ପହଞ୍ଚିଗଲୁ। ତ ପହଞ୍ଚି ଯାଇଛୁ, ଆହୁରି ଆମର ଅଧଘଣ୍ଟା ଅଛି। ଟିକେଟ୍ ଫିକେଟ୍ କରିଦେଇକିନା ଏଠି ଫଟୋ ଫଟୋ ଉଠାଉଥିଲୁ। ପୁରା ଫାଙ୍କା ଅଛି, ଦେଖି ଭିତର ପୁରା ଫାଙ୍କା ଅଛି। ମୁଁ ସିମ୍ଫୋନିଟା ଆସିଥିଲି ରଜ ଟାଇମ୍ରେ, ନାନୀର ମୋର ଭାଇନାଙ୍କର ମାଆର ଆସିଥିଲୁ। ମୁଁ ଆଉ କହୁଥିଲି ଅମିତକୁ, ସେ ମୁଁ ଟିକେ ଆଗରୁ ଥରେ ଆସିଥିଲି ଆଣ୍ଡ ଆଜି ମୋର ସେକେଣ୍ଡ ଟାଇମ୍। ତୋର ତ ଫାର୍ଷ୍ଟ ଟାଇମ୍।
ଏଠି ଗୋଟେ ବହି ଦୋକାନ ଅଛି, ଯିବା।
ବହି ଦୋକାନ ଗୋଟେ ଅଛି, ଅକ୍ସଫୋର୍ଡ ବୁକ୍ ଷ୍ଟୋର୍। ତୁ ଗୋଟେ କାମ କର, ତୁ ବୁକ୍ ଷ୍ଟୋରରେ ଥା, ମୁଁ ବି ଦେଖିକି ଆସୁଛି। କ'ଣ କହୁଛୁ?
ଦେଖିଲା ବାଲା।
ମୁଁ ଲାଇଫ୍ରେ ଏତେ ଛୋଟ ଥିଏଟର ହେଇଥିବ ଭାବିନଥିଲି। ମାନେ ହୋମ୍ ଥିଏଟର ଟାଇପ୍ର ଫିଲ୍ ଆସୁଛି, ବୋବାଲ ଲାଗିବ। ଆଉ ମଜାର କଥା ହେଲା ଆମେ ଦୁଇ ଜଣ ହିଁ ଅଛୁ। ଏଣ୍ଟାୟାର ତିନିଟା ସ୍କ୍ରିନ୍, ଏଠି ତ ଆମେ ଦୁଇ ଜଣ ଏକା, ହୋଲ୍ ହଲ୍ରେ ବି ଆମେ ଦୁଇ ଜଣ ଏକା। क्या बात है! ମୋତେ ପୁରା ଫିଲ୍ ଆସୁଛି ମୋ ବାର୍ଥଡେ ପାଇଁକି ହୋଲ୍ ଥିଏଟର ବୁକ୍ ହେଇଛି ୟାର।
ଫିଲ୍ କ'ଣ ଅଛି? ସତରେ ହେଇଛି ବା।
ସେଇଆ ତ ମାନିବାକୁ ପଡ଼ିବ ଏଇଟା।
मीटियोर शावर देखने को मिलेगा। आप सुन रहे हैं एडवेंचर सिटी रेडियो।
ମୁଭି ତ ଦେଖା ହେଇଗଲା। ଆମେ ପୁରା ଥିଏଟର ବୁକ୍ କରିଦେଇଥିଲୁ ମୁଭି ଦେଖିବା ପାଇଁ। ଅମିତ ପୁରା ଥିଏଟର ବୁକ୍ କରିଦେଇଥିଲା ନା ତ।
ଦିଟା ଲୋକ ବସିଥିଲେ, ମୁଁ ତାଙ୍କୁ ପକେଇଦେଲି।
ମାନେ ମୁଁ କେବେ ଭାବିନଥିଲି ଅମିତ ଥିଏଟର ବୁକ୍ କରିଦେବ ପୁରା ହୋଲ୍, ମାନେ ବାର୍ଥଡେ ପାଇଁକି। ତ ଇଏ ମୋ ପାଇଁ ଆଜି ଡେର ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ଥିଲା। Thank you.
Welcome.
ଏଇଟା ଜୋକିଂ ଥିଲା, କିନ୍ତୁ ମାନେ ଭଗବାନଙ୍କର କେମିତି ଗୋଟେ ରହିଗଲା, ଆମେ ସେଇ ସ୍କ୍ରିନ୍ ବୁକ୍ କଲୁ ଯେଉଁଟା କେତେ ଛୋଟ ଥିଲା, ହୋମ୍ ଥିଏଟର ଟାଇପ୍ର ଲାଗୁଥିଲା। ତ ମୁଭି ଚଳିବା ଲାୟକ ଥିଲା, କାର୍ଟୁନ୍ ମୁଭି। ଦୁଇ ଜଣ ଆଉ ଆସିଥିଲେ, ମାନେ ଆମ ଛଡ଼ା ଆଉ ଦୁଇ ଜଣ ଆସିଥିଲେ, ସେ ମଝିରୁ ପଳେଇଲେ ହିଁ।
ପଳେଇଲେନି, ମୁଁ ପକେଇଦେଲି, ପଳେଇଲେ।
ଓ, ଇଏ କହିଲା ନା ବୁକ୍ କରିଥିଲା, ସେଥିପାଇଁ।
ମୁଁ କହିଲି ମୁଁ ବୁକ୍ କରିଛି, ଆଉ ସିଏ ବସିକି ପଇସା ଦେବି କ'ଣ? ପଳା।
ତ ମୁଭି ତ ଖତମ ହେଇଗଲା। ଆମେ ଲଞ୍ଚ ଯେଉଁ କରୁଥିଲୁ, ଆମର ଏତେବେଳେ ହଜମ ହେଇନି। ତ ଖାଲି କ'ଣ ମକଟେଲ୍ ହେରିକା ପିଇବାକୁ ଇଚ୍ଛା ହେଉଥିଲା, ବଟ୍ ଏଠିକାର ଫୁଡ଼୍ କୋର୍ଟରେ ଏତେ କିଛି ଅପସନ୍ ବି ଆଭେଲେବୁଲ୍ ନାହିଁ, ତ ଏଠି ମିଳୁନି। ତ ମୁଁ ଆଜି ଥମ୍ସଅପ୍ ପିଇବି, ବହୁତ ଦିନ ପରେ ପିଇବି।
ଅପସନ୍ କ'ଣ ବେ? ଦୟା କଇଁଆଟା ଏଇଟା।
ହଁ, ମାନେ ଫାଙ୍କା ଫାଙ୍କା ଅଛି ଟିକେ।
କିଛି ନାହିଁ।
ତ ଯିବୁ ଏଠୁ ଏବେ ବାହାରେ ଯିବୁ, ଥମ୍ସଅପ୍ରେ ଇଏ ଜଲଜିରା ଟିକେ ପକେଇକିନା ମାରିଦେବା, ତାପରେ ଯାଇ ଯା।
ଏମିତି ମାରିବା।
ପାଟିରେ ପାଟିରେ ମାରିଲୁ ମୋତେ।
ଆରେ, କେତେ ବର୍ଷ ହେଲା, ସେତିକି ଥର ମାରିବା କଥା।
ନା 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 ନା, ଆମେ ରହୁଛୁ, ଆମେ ଯାଉଛୁ ଥମ୍ସଅପ୍ ପିଇବାକୁ। ତ ଏବେ ହେଇଗଲୁଣି ଆମେ ଚାଳଙ୍ଗଞ୍ଜ, ମାନେ ଘର ପାଖାପାଖି। ତ ମୁଁ ଟିକେ ପଳେଇଥିଲି ସପିଂ ପାଇଁକି, ତ ସେଠି ଟିକେ ଟାଇମ୍ ପଳେଇଲା। ତ ସିଏ ଟିକେ ଅଲଗା ଜିନିଷ ଥିଲା, ତ ମୁଁ ତାକୁ ଭିଡ଼ିଓରେ ଆଡ଼୍ କରୁନି।
ଏବେ ଘରକୁ ଯିବି। ମାଆଙ୍କୁ ଫୋନ୍ କରିଥିଲି, ସେ କଣ୍ଢେଇ ହେରିକା ମାନେ କଣ୍ଢେଇ ଆସିକିନା ବସିଛି, ୱେଟ୍ କରିଛି। ତ ଲେଟ୍ ହେଇଗଲାଣି। ଇଏ ଦୁର୍ଗା ପୂଜା ଟାଇମ୍ ତ ଏ ଚାଳଗଞ୍ଜରେ ତ ମେଢ଼ ପୁରା ଫେମସ୍ ନା। ଏବେଠୁ ଭିଡ଼, ଅଲଗା ରେଟ୍ରେ ଭିଡ଼। ବାଇକ୍ ହେରିକା ପେମ୍ପାଂ କରି ପଳାଉଛନ୍ତି। ଯେହେତୁ ଆମେ କାର୍ରେ ଆଜି ଅଛୁ, ଆମେ ଫସି ଯାଇଛୁ। ଆଉ ଇଏ ଆମ ସାମ୍ନାର ନଜାରା, chair.
So much of chairs.
So much of chairs ନା।
ନେଇଗଲେ ଘରେ ବସନ୍ତି।
ଘରେ ଗୋଟେ ଖଟ ମୋର ନାହିଁ, ଚେୟାର ନାହିଁ। ରହିତା ରହିତା, ମୁଁ ଆଣ୍ଟିଙ୍କୁ କହୁଛି।
ଗେଟ୍ ପାଖରେ କଣ ଖଟ ନେଇ ବସିବି?
ଗେଟ୍ ପାଖରେ ଜମା ତ ଚେୟାର ନଥିବ। ହ୍ୟାଲୋ।
ଯେତେ ଥିଲେ ବି ଆଉ ଟିକେ ଷ୍ଟକ୍ ନା।
କ'ଣ ଇଏ କରିବି, ମୁଁ କରିବି।
କଣ ଅନଉଛି?
ଆଜି ମାଆଙ୍କର ଚାଳଗଞ୍ଜରେ ବିଶ୍ୱମୋହିନୀ ବେଶ ହେଇଥିଲା, ତ ଭାବିଲି ଟିକେ ଦର୍ଶନ ହେଇଯିବ, ବଟ୍ ଏତେ ଭିଡ଼ ହେଇଛି, ଭିଡ଼ିଓରେ ଖାଲି ଲୋକଙ୍କ ମୁଣ୍ଡ ବି ଦେଖାଗଲା। ଆଉ ମୁଁ ତ ବସିଛି ସେଠି, ଯେଉଁ ଭିଡ଼, ଟୋଟାଲି ଗାଡ଼ି ରଖେଇ ଦେଉନଥିଲେ। ତ ନା ମୁଁ ନିଜେ ଦେଖିପାରିଲି ନା ଆପଣମାନଙ୍କୁ ଦେଖେଇ ପାରିଲି। ଖାଲି ଏତିକି ଦେଖିଲି ବିଶ୍ୱମୋହିନୀ ବେଶ ହେଇଥିଲା।
2 hours later.
ଘରେ କ'ଣ ଗୋଟେ ଖୁରା।
ଦେଖେଇ ଦେ ଆସିକି।
ଘରେ ତ ଆସି ପହଞ୍ଚିଗଲି। ସେପଟ ରୁମ୍ରେ ନାନୀ ଆଉ ଅମିତି ପଶିକିନା ଗୋଟେ କ'ଣ ଖୁରାପାତି ଜିନିଷ କରୁଛନ୍ତି, ଆଉ କଣ୍ଢେଇ ଏଠି ମୋତେ ଅଟକେଇବାକୁ ତ ଟୋଟାଲି ଛାଡ଼ୁନାହାନ୍ତି କେତେବେଳେ। ଏଠି ପୁରୀ ବେଲାରେ ମାଇଁ ଲାଗିଛନ୍ତି, ଆଉ କଣ୍ଢେଇ ଆମର ଏଠି ଡ୍ୟାନ୍ସ ହେବୁଛି, ଆଉ ଏପଟେ ପୁରୀ ବେଲା ଚାଲିଛି।
ମା ଏଠି ବେଙ୍ଗ ବାଗିଆ ପୁରୀ କରୁଛି।
ମା ଏଠି ବେଙ୍ଗ ବାଗିଆ ପୁରୀ କରୁଛି।
ତରକାରୀ ହେଇସାରିଲାଣି, କ୍ଷୀରି ବି ହେଇସାରିଲାଣି।
ହଁ, ଇଏ ରହିଲା କ୍ଷୀରି, ବାକି ସବୁ ଖାଇଲା ପରେ ଦେଖାହବ। ଆଉ ପୁଣି କିଏ ଗୋଟେ ବାହାରିଲା ସେ ଘରୁ। ଯିବି।
ଡବଲ ଟେପ୍ କାଇଁ? Double tape.
ହଁ, ମତେ ସବୁ ପଚାର, କିନ୍ତୁ ମତେ ଆଲାଉ କରନି। ସମସ୍ତେ ଆସି ମତେ ଗୋଟେ ଗୋଟେ ଜିନିଷ ପଚାରି ନେଇଯାଉଛନ୍ତି, ମତେ ପୁରଉନାହାନ୍ତି।
बहुत तेज हो रहा है, बहुत तेज हो रहा।
7:20ରୁ ଆସି 8ଟା ହେଇଗଲାଣି। 8ଟା, 8:02, 8:02 ହେଲାଣି, ଏତେବେଳେ ଯାଏଁ ମୁଁ କେକ୍ କାଟିନି।
ନେ ଗୋଟେ ଚୁଇଙ୍ଗମ୍ ଖାଇଦେ, କେକ୍ ଭଳିଆ ଖାଇଦେ।
ରାତି 12ଟାରେ କାଟିବି ନା କ'ଣ?
ଆମେ ଗୋଟେ ଚୁଇଙ୍ଗମ୍ ଖାଇଦେ।
ଖୋଲିଦେବୁନି।
ମୋ ଏନର୍ଜି ଧୀରେ ଧୀରେ ଡାଉନ୍ ହେଇଗଲାଣି।
ଏଇଟା ଖାଇଦେ, ଏନର୍ଜି ପୁରା ପଳେଇ ଆସିବ। ଏମିତି ଏମିତି ଡେଇଁବୁ।
କେମିତି କେମିତି ଡେଇଁବ? କେମିତି କେମିତି?
ଏମିତି ଏମିତି ଡେଇଁବୁ।
12 seconds later.
ଏଥିରେ ପଡ଼ିଗଲା।
ଚଲେ ଚଲେ।
ଅମିତ ଆମର ତରତର ହେଇକି ଖାଇଦେଇ ଯାଉଛି, କାରଣ ଟାଇମ୍ ହେଇଗଲାଣି 9ଟା।
ପହଞ୍ଚୁଛି ହେଇଯିବ 10ଟା।
ତାପରେ ଅଙ୍କଲ ଆଣ୍ଟି ଖାଇବେ।
11ଟା।
ତ ସେଥିପାଇଁ।
ନା ନା।
ତ ଇଏ ହଉଛି ପୁରୀ ତରକାରୀ ଆଉ କ୍ଷୀରି।
ମତେ ଘଣ୍ଟା ଲାଗିଯିବ ନା, ଏ ଯୋଉ ଭିଡ ହଉଛି, ଟ୍ରକ୍ ହେରିକା ସବୁ, ରାସ୍ତା ଖରାପ।
ଏଠି କଣ୍ଡେଇ ଆଉ ଲକିଙ୍କର ଖାଇବା ବାରି। ଆଉ ନାନୀ ଏଠି ଆମର ଡ୍ରେସ୍ ଚେଞ୍ଜ କରିସାରିଲାଣି। ହଁ, ଦୌଡ଼ିକି ମାଙ୍କଡ଼ ବାଗିଆ ଦୌଡ଼ିକି ଯାଇଛି।